କୋରୋନାକୁ ନେଇ ସବୁଠି ଆତଙ୍କ। ରାଜଧାନୀର ସବୁ ସ୍କୁଲରେ ଆରମ୍ଭ ହୋଇଛି ସଚେତନତା ସାଙ୍ଗକୁ ପେପର ସୋପ୍ କ୍ୟାମ୍ପେନ୍। ଆଜି ସ୍କୁଲ ପିଲାମାନଙ୍କୁ ସଚେତନ କରିବା ସହିତ ପେପର ସୋପ୍ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ। କୋରୋନାକୁ ନେଇ ରାଜ୍ୟ ସରକାର ବିଭିନ୍ନ ଆଡଭାଇଜରୀ ଜାରି କରିବା ସହ ସଚେତନ ହେବାକୁ ବାରମ୍ବାର କହୁଥିବା ବେଳେ ଗଣଶିକ୍ଷା ବିଭାଗ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ସଚେତନ କରିବା ଆରମ୍ଭ କରିଛି। ଆଫୋର୍ଡ ସହାୟତାରେ କ୍ୟାପିଟାଲ ହାଇସ୍କୁଲରେ ପିଲାମାନଙ୍କୁ ପେପର ସୋପ୍ ସହିତ ମାସ୍କ ବଣ୍ଟାଯାଇଛି। ନିଜେ ଗଣଶିକ୍ଷା ମନ୍ତ୍ରୀ କୋରୋନା ଭୂତାଣୁ ସମ୍ପର୍କରେ ବୁଝାଇବା ସହିତ କିଭଳି ନିଜକୁ ସଫାସୁତୁରା ରଖି ଭୂତାଣୁଠାରୁ ଦୂରେଇ ରହିବ ତାହା ମଧ୍ୟ ବୁଝାଇଛନ୍ତି। ଏଥିସହିତ ଥଣ୍ଡା ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ମଧ୍ୟ କହିଛନ୍ତି। ଆସନ୍ତା 2 ଦିନ ଭିତରେ ରାଜଧାନୀର ସମସ୍ତ ସ୍କୁଲରେ ପେପର ସୋପ୍ ଓ ମାସ୍କ ବଣ୍ଟାଯିବ। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାତୀୟ ଅନ୍ତର୍ଜାତୀୟ ସେମିନାର କର୍ମଶାଳା ବାତିଲ ହେବା ସହିତ ବଡ଼ ବୈଠକ, ସଭା ସମିତି ମନା ହୋଇଥିବା କୁଳପତି କହିଛନ୍ତି। ପ୍ଲାଟିନମ୍ ଜୁବଲି ଲେକ୍ଚର ସିରିଜ୍ କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ ହୋଇଛି। ୟୁଜିସି ଏନେଇ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକ ମଧ୍ୟ ଏହାକୁ ମାନିବା ନେଇ ମଧ୍ୟ ଗାଇଡ୍ଲାଇନ୍ରେ ଉଲ୍ଲେଖ ରହିଥିବା କହିଛନ୍ତି।
ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି।
Stay clean, stay safe. ଆମେ ଯଦି ହାତ ଧୋଇବା, ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ। ଆଶା କରୁଛୁ ଆମେ ଭୁବନେଶ୍ୱର ଅନ୍ୟ ସ୍କୁଲମାନଙ୍କୁ ଆଉ ଦିନେ ଦୁଇ ଦିନ ଭିତରେ ଏ ସମ୍ପୂର୍ଣ୍ଣ ବିତରଣ।